ଏ ଗାଁରେ ମଣିଷ ନାହାନ୍ତି? କ'ଣ ଏ ଗାଁରେ ଭୂତ ଅଛନ୍ତି? ଗଞ୍ଜାମର ଗୋଟେ ଗାଁରୁ ଆମେମାନେ ଦେଖେଇଥିଲୁ କିଭଳି ଭାବରେ ସମୁଦ୍ର ଲୋକମାନଙ୍କୁ ଡରଉଛି। ସେ ଗାଁରୁ 3000ରୁ ଅଧିକ ପରିବାର ଗାଁ ଛାଡ଼ି ପଳାଇ ଯାଇଛନ୍ତି। ତା ସହିତ ଆର୍ଯ୍ୟବର୍ତ୍ତ ଗାଁରୁ ବି ଆମେ ଦେଖେଇଥିଲୁ କିଭଳି ଭାବରେ ସମୁଦ୍ର ଘର ଆଡ଼କୁ ମାଡ଼ି ଆସୁଛି। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଏ, ସମୁଦ୍ର କ'ଣ ଦିନେ ଗାଁକୁ ଗିଳିଦେବ କି? ଆଜି ଆମେ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛୁ। ଏଠି ଆପଣମାନେ ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଲୋକଙ୍କୁ ଡରେଇ ଚାଲିଛି, ଘରକୁ ଭାଙ୍ଗି ଚାଲିଛି। ଆଉ ଲୋକ ବିଶ୍ୱାସ କରନ୍ତି କି କିଛି ବର୍ଷ ପରେ ସମୁଦ୍ର ତାଙ୍କ ଗାଁରେ ପହଞ୍ଚିଯିବ। ଏ ପୁରା ଭିଡ଼ିଓକୁ ଦେଖନ୍ତୁ, ଆ ଦେହରେ ଆପଣ ସେ ଗାଁ ବି ଦେଖିବେ ଯେଉଁ ଗାଁରେ 1999ରେ ସବୁଠାରୁ ଅଧିକା ଲୋକ ମରିଥିଲେ। ତା ସହିତ ଆମେ ଆପଣଙ୍କୁ ସାଇକ୍ଲୋ ସେଣ୍ଟର ବି ଦେଖେଇବୁ। ବାତ୍ୟା ପରେ ଯେଉଁ ସାଇକ୍ଲୋ ସେଣ୍ଟର ତିଆରି ହେଇଥିଲା, ସେ ବର୍ତ୍ତମାନ କିଭଳି ସ୍ଥିତିରେ ଅଛି।
ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆପଣମାନେ ଶିଆଳି ବିଚ୍ ବିଷୟରେ ବୋଧହୁଏ କମ୍ ଜାଣିଥିବେ। ଓଡ଼ିଶାରେ ବହୁତ ବିଚ୍ ଅଛି। ପୁରୀ ବିଚ୍ ଅଛି, ଗୋପାଳପୁର ବିଚ୍ ଅଛି, ପାରାଦ୍ୱୀପ ଗଲେ ବି ଆପଣଙ୍କୁ ଟିକେ ବିଚ୍ ମିଳିବ। ଶିଆଳି ବିଚ୍ଟା ହେଉଛି ଆମର ଜଗତସିଂହପୁର ଜିଲ୍ଲାରେ। ଭୁବନେଶ୍ୱରରୁ ଆପଣ ଆସିଲେ ଆପଣଙ୍କୁ ଲଗଭଗ 3 ଘଣ୍ଟା ପାଖାପାଖି ଲାଗିବ। 110 କିଲୋମିଟର ହେଉଛି ଭୁବନେଶ୍ୱରରୁ ଶିଆଳି ବିଚ୍। ରାସ୍ତା ଖରାପ, ଆପଣଙ୍କୁ ବହୁତ ଅଦଳା ଫଦଳା ରାସ୍ତା ହେଇକିରି ଆସିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ସମୟ ଲାଗିବ। ଆମେ ଏଇଥିପାଇଁ ଆଜି ଏ ସି ବିଚ୍ ପାଖରେ ଆସି ପହଞ୍ଚିଛୁ, କାରଣ ଆପଣ ଦେଖିଥିବେ ଆମେ ଗଞ୍ଜାମ ଜିଲ୍ଲା ଯାଇଥିଲୁ, ସେଠି ଆପଣମାନଙ୍କୁ ଦେଖେଇଥିଲୁ କିଭଳି ଭାବରେ ସମୁଦ୍ର ଧୀରେ ଧୀରେ ଲୋକଙ୍କ ଘର ପାଖକୁ, ଗାଁ ପାଖକୁ ପହଞ୍ଚିଗଲାଣି ଆଉ ବହୁତ ଲୋକ ଗାଁ ଛାଡ଼ି ପଳେଇଲେଣି। ଶିଆଳି ବିଚ୍ ବି ଧୀରେ ଧୀରେ ଲୋକଙ୍କ ଗାଁ ପାଖକୁ ପହଞ୍ଚିବାର ସମ୍ଭାବନା ଅଛି। ଲୋକଙ୍କ ମନରେ ଡର ଅଛି। ଏ ଆଖପାଖରେ ଯଦି ଆପଣ ଦେଖିବେ, ଇଏ ଯେଉଁ ସବୁ ଘର ହେଇଥିଲା ସାଇକ୍ଲୋନ୍ ପରେ, ବାତ୍ୟା ସେଣ୍ଟର, ସେସବୁ ଇଏ ବିଚ୍ ଭାଙ୍ଗି ସାରିଲାନି। ଆମେ ଯାଇ ସେଠି ଦେଖେଇବୁ। ଆଉ ଗୋଟେ କଥା ହେଉଛି କି 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେ ସୁପର ସାଇକ୍ଲୋନ୍ରେ ସବୁଠାରୁ ଅଧିକ ଲୋକ ଏ ଆଖପାଖରେ ଗାଁରେ ମରିଥିଲେ। ଏଇ ସମୁଦ୍ରର ପାଣି ନଦୀ ଭିତରେ ପଶିଥିଲା ଆଉ ନଦୀ ପାଣି ଲୋକଙ୍କ ଘର ଭିତରେ ପଶିଥିଲା। ଯେତେବେଳେ 20-25 ଫୁଟ ଉଞ୍ଚାରେ ସମୁଦ୍ରର ପାଣି ଲୋକଙ୍କ ଘର ଭିତରେ ପଶିଲା, ସେତେବେଳେ ଲୋକ ନିଜକୁ ନିଜେ ବଞ୍ଚାଇ ପାରିଲାନି। ବହୁତ ପରିବାର ପୁରା ଭାବରେ ସଫା ହୋଇଯାଇଥିଲେ, କେହି ବଞ୍ଚି ନଥିଲେ। ଆର କାହାଣୀ ବି ଆମେମାନେ ଆପଣଙ୍କୁ ଦେଖେଇଥିଲୁ, ଦହିବରର ଦର୍ଦ। ଆଜି ମଧ୍ୟ କିଛି ଗାଁକୁ ଆମେ ଯିବୁ, ସେଠି ଦେଖିବା ପାଇଁ ଚେଷ୍ଟା କରିବୁ କି କିଭଳି ଭାବରେ ସେତେବେଳେ 99 ସାଇକ୍ଲୋନ୍ରେ ଲୋକଙ୍କ ଉପରେ ଅସର ହେଇଥିଲା। ତା ସହିତ ବର୍ତ୍ତମାନ କ'ଣ ପାଇଁ ଲୋକ ଡରୁଛନ୍ତି, କ'ଣ ସତରେ ଏ ସମୁଦ୍ର ସେମାନଙ୍କ ଘର ପାଖକୁ ପହଞ୍ଚିଯିବ, ସେସବୁ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଏରିଆକୁ ନେଇଯାଉଛି। ଆପଣମାନେ ଦେଖନ୍ତୁ, ଏଇ ସମୁଦ୍ର କୂଳରେ ଯେଉଁ ଘରଟା ହେଇଥିଲା, ସେ ଘରଟାକୁ ସମୁଦ୍ର ପୁରା ଭାବରେ ଭାଙ୍ଗି ଦେଇଛି। ସମୁଦ୍ର ଘରଠାରୁ ଦୂରରେ ଥିଲା। କିଛି ବର୍ଷ ଭିତରେ ସମୁଦ୍ରର ପାଣି ଧୀରେ ଧୀରେ ଆପଣ କହିପାରିବେ ଲ୍ୟାଣ୍ଡ ଆଡ଼କୁ ମାଡ଼ି ଆସୁଛି। ସମୁଦ୍ର ଗାଁ ଆଡ଼କୁ ଟିକେ ଟିକେ ମାଡ଼ି ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଯେଉଁ ଘରଟା ଏଠି ହେଇଥିଲା, ସେ ଘର କିଭଳି ଭାବରେ ଭାଙ୍ଗି ଯାଇଛି। ତେଣୁ ଏମିତି ଭାଙ୍ଗିନି, ଇଏ ସାଇକ୍ଲୋନରେ ଭାଙ୍ଗିନି, ଇଏ ଭାଙ୍ଗିଛି ସମୁଦ୍ରର ପାଣି ପାଇଁ। କାରଣ ସମୁଦ୍ର ଧୀରେ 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 ଯେତେବେଳେ ମାଟି ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ଆପଣ ଦେଖିବେ ଇଏ ଘରଟା ପୁରା ଭାବରେ ଭାଙ୍ଗି ଯାଇଛି। ଏଠି ଆପଣମାନେ ବହୁତ କମ୍ ସମୟ ଦେଖିଥିବେ, ମିଡ଼ିଆ ଆସୁଥିବ, କାରଣ ଏଇ ଜାଗାଟା ମୁଁ ଆପଣଙ୍କୁ ଯେମିତି କହିଲି, ଭୁବନେଶ୍ୱରରୁ ଲଗଭଗ 110 କିଲୋମିଟର ଦୂରରେ, ଆପଣଙ୍କୁ ଆସିବାକୁ 3 ଘଣ୍ଟା ଲାଗିଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠି ଆପଣ ଆସିଲେ ଆପଣଙ୍କୁ ବହୁତ ଖରାପ ରାସ୍ତାରେ ଆସିବାକୁ ପଡ଼ିବ, ରାସ୍ତାର ସୁବିଧା ନାହିଁ, ଆପଣଙ୍କୁ ବାଇକ୍ରେ ଆସିବାକୁ ପଡ଼ିବ, କାର୍ ଆସି ଏଠି ଆସିପାରିବନି। ତେଣୁ ଆପଣ ଇଏ ଘରଟା ଦେଖିପାରୁଥିବେ, ଇଏ ଘର ହେଇଥିଲା। ସମୁଦ୍ର ପାଣି କିଭଳି ଭାବରେ ଇଏ ଘରକୁ ଭାଙ୍ଗି ସାରିଲାଣି। ଇଏ ପୁରା ଭାବରେ ଇଏ ଭାଙ୍ଗି ଯାଇଛି, ଛତ ଗଳି ପଡ଼ିଛି। ଲୋକଙ୍କ ଭିତରେ ସେଥିପାଇଁ ଗୋଟେ ଭୟ ବି ଅଛି। ଲୋକ ଭାବୁଛନ୍ତି ଯଦି ଏଭଳି ଭାବରେ ସମୁଦ୍ର ଧୀରେ ଧୀରେ ମାଡ଼ି ଆସେ, କିଛି ବର୍ଷ ଭିତରେ ଇଏ ହେବ କି ସମୁଦ୍ର ଗାଁ ପାଖାପାଖି ପହଞ୍ଚିଯିବ। ସମୁଦ୍ର ଯେତେବେଳେ ଗାଁ ପାଖରେ ପହଞ୍ଚିବ, ସବୁଠାରୁ ବଡ଼ ନୁକସାନ କ'ଣ ହେବ ନା ବାତ୍ୟା ଆସିଲେ, ଯଦି ବାତ୍ୟା ଆସେ ସେତେବେଳେ କ'ଣ ହେବ ନା ଗାଁରେ ସବୁଠାରୁ ଅଧିକା ନୁକସାନ ହେବ। ଆପଣମାନେ ମନେ ରଖିଥିବେ, 1999 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ସମୁଦ୍ର ଏତେ ପାଖାପାଖି ନଥିଲା, ଗାଁରୁ ଟିକେ ବହୁତ ଦୂରରେ ଥିଲା, ଏସବୁ ଏରିଆରୁ ଦୂରରେ ଥିଲା। କିନ୍ତୁ 26 ବର୍ଷ ଭିତରେ ସମୁଦ୍ର ଧୀରେ ଧୀରେ ଏଇ ମାଟି ଆଡ଼କୁ ମାଡ଼ି ଆସୁଛି। ଆମେମାନେ ଆପଣଙ୍କୁ ଗଞ୍ଜାମ ଜିଲ୍ଲାରେ ବି ଦେଖେଇଥିଲୁ ଗାଁରେ କିଭଳି ଭାବରେ ଲୋକ ସମୁଦ୍ର ପାଇଁ ଛାଡ଼ି ପଳାଇଛନ୍ତି। ଏଠି ବି ଧୀରେ ଧୀରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ସେମାନେ ଭାବୁଛନ୍ତି ଆଗକୁ ଯାଇ ଏଇ ସମୁଦ୍ର ସେମାନଙ୍କ ପାଇଁ ଅସୁବିଧା କ୍ରିଏଟ୍ କରିପାରେ, ସେମାନଙ୍କୁ ଗାଁ ଛାଡ଼ି ଯିବାକୁ ପଡ଼େ। ତେଣୁ ସେମାନଙ୍କ ମନରେ ଭୟ ଅଛି। ଆମେମାନେ ସେ ଗାଁକୁ ଯିବୁ, ଲୋକମାନଙ୍କ ସହିତ କଥା ହେବୁ। କିନ୍ତୁ ଆପଣ ଦେଖନ୍ତୁ, ଜଳବାୟୁ ସହିତ ଖେଳିବା କେତେ ଖତରନାକ। ଏସବୁ ଚେଞ୍ଜ ଆପଣ ଦେଖୁଛନ୍ତି, ଇଏ ଜେନେରାଲ ଚେଞ୍ଜ ନୁହଁ, ଇଏ ହେଉଛି କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ହେଲେ ଧୀରେ ଧୀରେ ଏମିତି ଆପଣ ପାଖରେ ହେବ। ଆପଣ ଉତ୍ତରାଖଣ୍ଡରେ ଦେଖୁଥିବେ, ଆପଣ ହିମାଚଳରେ ଦେଖୁଥିବେ କିଭଳି ଭାବରେ ଲୋକଙ୍କ ଘର ସବୁ ପାହାଡ଼ କିନାରାରେ ଅଛି। ସେସବୁ କିଭଳି ଭାବରେ କ୍ଲାଉଡ଼ ବର୍ଷ୍ଟ ହେଉଛି, ସେସବୁ ଭାଙ୍ଗି ଯାଉଛି, କାରଣ ଲୋକ ପାହାଡ଼ ଖୋଦି ଯେଉଁ ଘର ସବୁ କରିଛନ୍ତି। ସମୁଦ୍ର ପାଖାପାଖି ବି ଘର କଲେ ସେୟା ହେବ। ଆଉ ସବୁଠାରୁ ବଡ଼ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ। ତ ଆପଣମାନେ ଇଏ ଯେଉଁ ଗାଁ ଦେଖୁଛନ୍ତି ମୋ ପଛରେ, ଏ ସାଇଡ଼୍ରେ ଇଏ ହେଉଛି ଶିଆଳି ଗାଁ। ଇଏ ହେଉଛି ସେଇ ଗାଁ ଯେଉଁ ଗାଁକୁ 1999 ମସିହା ବାତ୍ୟାରେ ପାଣି ଲଗଭଗ 30 ଫୁଟ ଉଞ୍ଚରେ ଲୋକଙ୍କ ଘର ଭିତରେ ପଶିଥିଲା। ଲୋକମାନେ ବଞ୍ଚେଇ ପାରିନଥିଲେ ନିଜକୁ। ଏଇ ଗାଁରୁ ଲଗଭଗ 100 ପାଖାପାଖି ଲୋକ ମରିଥିଲେ, 30ରୁ 35% ଲୋକ ମରିଯାଇଥିଲେ। ତା ସହିତ ଯେଉଁ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଅଛି ଏ ଗାଁର, ଏଇ ଗାଁ ଠାରୁ ଯେଉଁ ସମୁଦ୍ର କୂଳଟା ହେଉଛି ସେ 500-600 ମିଟର ଦୂରରେ। ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି, କିଛି ବର୍ଷ ଭିତରେ ସମୁଦ୍ର ପାଣି ଏ ଗାଁ ପାଖାପାଖି ପହଞ୍ଚିଯିବ, ସେମାନଙ୍କୁ ଅସୁବିଧା ହେବ, ସେମାନଙ୍କୁ ଗାଁ ଛାଡ଼ିବାକୁ ଯିବାକୁ ପଡ଼ିବ। ତା ସହିତ ଆପଣ ଦେଖୁଥିବେ, ଆମେ ଦେଖେଇଲୁ କିଭଳି ଭାବେ ସମୁଦ୍ର ଧୀରେ ଧୀରେ ମାଡ଼ି ଆସିଛି। 3-4 ବର୍ଷ ଭିତରେ ଲୋକଙ୍କ କହିବା କଥା କି 4, 4.5 କିଲୋମିଟର ସମୁଦ୍ର ମାଡ଼ି ଆସିଲାନି। ତେଣୁ ଏ ଗାଁ ପାଖକୁ ପହଞ୍ଚିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଆମେ ଯେଉଁ ସାଇକ୍ଲୋନ୍ ସେଣ୍ଟର ହେଇଛି ଏ ଗାଁରେ, ତାକୁ ଟିକେ ଦେଖିବା କି କିଭଳି ଭାବରେ ବର୍ତ୍ତମାନ ସେ ଅଛି, ତା'ର କେହି ଦେଖାଶୁଣା କରୁଛନ୍ତି କି ନ କରୁଛନ୍ତି। ଯଦି ଆଜି ବି 99 ଭଳି ସାଇକ୍ଲୋନ୍ ଆସେ, 30 ଫୁଟରୁ ଉଞ୍ଚରେ ପାଣି ଯଦି ଆସେ, କ'ଣ ଲୋକମାନେ ନିଜକୁ ନିଜ ବଞ୍ଚାଇ ପାରିବେ? କ'ଣ ସେ ସାଇକ୍ଲୋନ୍ ସେଣ୍ଟରକୁ ଗଲେ ସେମାନେ ବଞ୍ଚିପାରିବେ? ତାକୁ ଟିକେ ଦେଖିବା ଆପଣ। ତା ସହିତ ଆପଣ ଗାଁ ଦେଖନ୍ତୁ, ଆମେ ଗାଁର କିଛି ସର୍ଟସ୍ ଆପଣଙ୍କୁ ଦେଖାଉଛୁ। ଇଏ ସେଇ ଗାଁ ଯେଉଁ ଗାଁରେ 30 ଫୁଟ ଉଞ୍ଚରେ ପାଣି ପଶିଥିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ରେଡ଼୍ କ୍ରସ୍ ସୋସାଇଟି ଦ୍ୱାରା ତିଆରି ହେଇଥିବା ଇଏ ଯେଉଁ ଆପଣ କହିପାରିବେ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର, ଯାହାକୁ ଆମେ ବାତ୍ୟା ଆଶ୍ରମସ୍ଥଳ କହୁ ଓଡ଼ିଆରେ। ଏଇଟା 2002 ମସିହାରେ ତିଆରି ହେଇଯାଇଥିଲା। ଆଉ ଏଥିରେ ଲେଖା ହେଇଛି କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆକୁ ତିଆରି କରିବା ପାଇଁ ପଇସା ଦେଇଥିଲା, ସେଥିପାଇଁ ଦେଖାହେଇଛି କି ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର। ତ ଇଏ ଖାଲି ବାତ୍ୟା ସ୍ଥଳ ନୁହଁ, ଇଏ ବାତ୍ୟା ସ୍ଥଳ ସହିତ ଇଏ ହେଉଛି ଗୋଟେ ସ୍କୁଲ, ସ୍କୁଲ ବି ଏଠି ଚାଲିଛି, ତା ସହିତ ଇଏ ବାତ୍ୟା ସ୍ଥଳ ବି। ସବୁଠାରୁ ବଡ଼ କଥା ହେଉଛି କି କ'ଣ ଆ ଭିତରେ ବ୍ୟବସ୍ଥା ଅଛି, ଯଦି 1999 ମସିହା ବାତ୍ୟା ଭଳି ଯଦି 30 ଫୁଟ ଉଞ୍ଚରେ ପାଣି ଆସେ, କ'ଣ ଲୋକମାନେ ଏଠିକି ଆସିଲେ ବଞ୍ଚିପାରିବେ? ଆର ଫାଉଣ୍ଡେସନ୍ କେମିତି କ'ଣ, ସେସବୁ ଆମେ ଜାଣିନୁ ନା ଆମେ ଆପଣଙ୍କୁ ଭିତରୁ ଯାଇ ଦେଖାଇ ପାରିବୁ, କାରଣ ଆଜି ତାଲା ପଡ଼ିଛି, ଏଠି କେହି ନାହାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ସେ ସମୟରେ 1999 ପରେ ସରକାରର ମଦଦ, ଅଲଗା ଅଲଗା ସରକାର ସବୁ ସାହାଯ୍ୟ କରିଥିଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ ଇଏଟା ତିଆରି ହେଇଛି। ତେଣୁ ବର୍ତ୍ତମାନ ଯଦି 1999 ଭଳିଆ ବାତ୍ୟା କେବେ ଆସେ, ତାହେଲେ ଜଣାପଡ଼ିବ ଇଏ ଯେଉଁ ସେଲ୍ଟର ସେଣ୍ଟର କେତେ କାମ କରୁଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ରକ୍ଷା କରୁଛନ୍ତି। କିନ୍ତୁ ଲୋକମାନେ ଆମକୁ କହିଲେ ସେଲ୍ଟର ସେଣ୍ଟର ବର୍ତ୍ତମାନ ଠିକ୍ ଭାବରେ ମରାମତ ହେଉନି, କିନ୍ତୁ ସ୍କୁଲ ଏଠି ଅଛି, ଆମକୁ ଠିକ୍ଠାକ୍ ଦିଶୁଛି, କିନ୍ତୁ ଭିତରେ କ'ଣ ଅଛି ଆମେ ସେ ବିଷୟରେ ଜାଣିନୁ, କାରଣ ଇଏ ଆଜି ବନ୍ଦ ଅଛି।